ଲୋକମାନେ ଠିକ ଭାବରେ ବୁଝିପାରିଲେନି। ନାରୀମାନେ ଆଜି ସିନ୍ଦୁର ଲଗେଇଲେନି। ସିନ୍ଦୁର ବିନା ନାରୀ ଗୋଟା ଚଣ୍ଡାଳକୁ ଦେଖିବା ସେଇଆ। ଚାରିଟା ଜାଗାରେ ଆଜ୍ଞା ନାରୀ ସିନ୍ଦୁର ଲଗାଏ ଚାରି ଜଣଙ୍କର କଲ୍ୟାଣ ପାଇଁ। କଣ? ଏଠି ଗୋଟା ଲଗାଏ ସତୀ ସିନ୍ଦୁର, ପତି ସିନ୍ଦୁର, ଭକ୍ତି ସିନ୍ଦୁର, ସନ୍ତତି ସିନ୍ଦୁର। ଚାରିଟା, ଚାରି ଜଣ ମନ୍ତ୍ର, ଚାରି ଜଣ ଦେବୀକି ସ୍ମରଣ କରି ମନ୍ତ୍ର ବୋଲିବ। କଣ ନା ସୀମନ୍ତରେ ରହିଛନ୍ତି ଦେବୀ ଯେ ଆରେ ମସ୍ତକେ ସୀମନ୍ତରେ ରହିଛନ୍ତି ଆଜ୍ଞା ମା ବିମଳା। ବିମଳାକୁ ସ୍ମରଣ କରି ସୀମନ୍ତରେ ଯୋଉ ନାରୀ ସିନ୍ଦୁର ଲଗାଏ, ବିମଳା ଯେମିତି ଜୀବନରେ ବିଧବା ହୁଅନ୍ତି ନାହିଁ, ସେ ନାରୀ ଜୀବନରେ ବିଧବା ହୁଏ ନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ଏଠି କମଳାକୁ ସ୍ମରଣ କରି ଜଗତରେ ସିନ୍ଦୁର ଲଗେଇବ। ହେ ମା ଜଗତଜନନୀ କମଳା, ହେ ମା ମହାଲକ୍ଷ୍ମୀ, ତୁ ହଉଛୁ ବିଶ୍ୱର ଲକ୍ଷ୍ମୀ, ମୁଁ ହଉଛି ମୋ ପରିବାରର ଲକ୍ଷ୍ମୀ। ମୋ ପରିବାରରେ ଅଭାବ ଅନାଟନ ନ ରହୁ। ଆଜିକି ନାରୀ କେମିତି ଜଗତର ଚିନ୍ତା କରେ। ଏଠି ଚିନ୍ତା କଲା ସ୍ୱାମୀର ଚିନ୍ତା, ଏଠି ଚିନ୍ତା କଲା ପରିବାରର ଚିନ୍ତା, ଏଠି ହଉଛି ଭକ୍ତି ସିନ୍ଦୁର। କାହିଁକି ଲଗେଇବ? ବାଗବାଦିନୀ ମା ସରସ୍ୱତୀ ସ୍ମରଣ କରିବ। ହେ ମା ଭାଷା ସିଂହାସନୀ ମା ବୀଣା ପାଣି, ତୁ ମୋ କଣ୍ଠରେ ଏମିତି ବସିକିରି ମତେ କଥା କୁହା, ମୋ କଥା କେମିତି ପରିବାରରେ କାହାରି ମନରେ କଷ୍ଟ ନ ଦଉ। ଆଜ୍ଞା, ଯେତେ ପରିବାର ଭାଙ୍ଗିଛି, ଯେତେ ପରିବାର ଭିନ୍ନ ହେଇଛି, ମଉସା, ସ୍ତ୍ରୀ ବୁଦ୍ଧିରେ ନା ହଁ ନା ନାଇଁ? ସ୍ତ୍ରୀ ପାଇଁ ବାଉଳା। କାରଣ ପାଖରେ କହିଲେ କାନରେ କହି, ତା କଥା କେବେ ଅନ୍ୟଥା ପାଖରେ ଶୋଇଲା, କାନରେ କହିଲା, ତା କଥା ଅନ୍ୟଥା ହବ? ସେ ବଚନ ଯଦି ଠିକ ଥିବ, ପୁରୁଷ ଘର ଭାଙ୍ଗିବା ଚିନ୍ତା କରିବନି। ହଜାରେ ଭାଇ ଭାଇ ବାଡ଼ିଆ ପିଟା ହୁଅନ୍ତୁ, ସ୍ତ୍ରୀ ଯଦି କହିବା ଆମେ ଭିନ୍ନ ହବାନି, ପୁରୁଷ ଭିନ୍ନ ହବ? ଚିନ୍ତା କରନ୍ତୁ ଆଜ୍ଞା। କିନ୍ତୁ ଆଜିର ଦୁନିଆରେ ଏଇ କଥା ହଉଛି, ବାପ ଲାଗି ପୁଅ ହୁଏ ବାଳୁଙ୍ଗାଲୋ, ଝିଅ ଲାଗି ମା ଧାଇ। ଆଉ ପର ଝିଅ କାନେ ମନ୍ତର ନ ଦେଲେ ଭଗାରି କିଏ ହେବ? ଆଜିର
ସ୍ତ୍ରୀ ସିନା ଚାରି ଜାଗାରେ, ପୁରୁଷ କେତେ ଜାଗାରେ ଲଗେଇବ?
ସିନ୍ଦୁର କହିବି ବଢିଆ କଥା, ମନ ଦେଇ ଶୁଣନ୍ତୁ। ଏଇଟା ଗୋଟେ ପାଲାରେ ମୁଣ୍ଡ ଦଉନି, କଣ କୁଆଡ଼େ ଆଇଛି କେଜାଣି।
ରାଜକିଶୋର ଭାଇ ଗାୟକ ମହାଶୟଙ୍କର ପାଲାର ମୁଗ୍ଧ ହେଇ 50 ଟଙ୍କା ଅର୍ପଣ କରିଛନ୍ତି ରାଜକିଶୋର ଭାଇ, ଆଉ ବାୟକ ପୁଅ ଟିକେ 30 ଟଙ୍କା ଦେଇଛନ୍ତି।
ହଉ, ରାଜକିଶୋର ବାବୁ 50ଟି ଭାରତୀୟ ମୁଦ୍ରା ଗାୟକକୁ, 30ଟି ଭାରତୀୟ ମୁଦ୍ରା ବାୟକକୁ। ଆରେ ବିଶୁ, କାଲି ଲାଇଭ୍ ଚାଲିଥିଲା ମୋବାଇଲ। ନାଇଜେରିଆରେ ଆମର ଜଣେ ବାବୁ ଅଛନ୍ତି, ହେମନ୍ତ ବାବୁ, ହେଲା 1000 ଟଙ୍କା କାଲି ପଠେଇଛନ୍ତି। କହିଲେ ସାରେ, 700 ଟଙ୍କା ରାମ ମନ୍ଦିର ପାଇଁ ଖର୍ଚ୍ଚ କରିବେ, 300 ଟଙ୍କା ବିଶୁକୁ ଦେଇଦେବେ। ତମେ କଣ କରିବ? ବିଶୁକୁ ମତେ ଦେଇଛନ୍ତି କି? ଠାକୁରକୁ 700, ଏକୁଟିଆ ବିଶୁକୁ 300। ଫୋନ ପେରେ ପଠେଇଛନ୍ତି କାଲି, 300 ଟଙ୍କା ବାକି ଅଛି। ମୁଁ ଆଜି ମଞ୍ଚରେ ଘୋଷଣା କଲି ଏବଂ ନାଇଜେରିଆ ସୁଦୂରରେ ରହି ମଧ୍ୟ ଏ ଲାଇଭ୍ ମାଧ୍ୟମରେ ଯେଉଁ ପାଲା ଦେଖୁଛନ୍ତି ହେମନ୍ତ ବାବୁ, ଜଗତକର୍ତ୍ତା ସତ୍ୟନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ। ଆରେ ପ୍ରଭାତ ବାବୁ, ସ୍ୱାଇଁ ଭାଇ ବା କହିକି ଗଲା, ମାଗିଲେ କମ ପାଇବ, ନ ମାଗିଲେ ବେଶୀ ପାଇବ। କମ ପୁଣି ମାଗିକି ବାଉଳା ହଉଛ ତମେ। କହିଲେ ତ ମାଗିଦେଲ, ବାଉଳା ହେଇଗଲା। ହର ହର ହର। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଏଇଟା ଭଗତୀ ସିନ୍ଦୁର। ମା କଥା କହିବା ଯଦି ଏଇ ପାଟିରେ ଅମୃତ, ଏଇ ପାଟିରେ ବିଷ। ମା ଯଦି ନାରୀଟିଏ କଥା କହିବା ଶିଖିଛି, ସେ ପରିବାର ନ ଖାଇଲେ ମଧ୍ୟ ଶାନ୍ତିରେ ରହିବ। ନାରୀଟିଏ ଯଦି କଥା କହିବା ଶିଖିନି ଆଜ୍ଞା, କୋଟିପତି ହେଇଥିଲେ ମଧ୍ୟ ସେ ପରିବାରରେ ନିଆଁ ଜଳିବ। ତେଣୁ ଚିନ୍ତା କରନ୍ତୁ ଆଜ୍ଞା। ମଣିନାଥ ଆରୁକ, କେନ୍ଦୁଝର ଜଣେ କବି କହିଲେ, ଝିଅକୁ ଯଦି ଯୌତୁକ ଦଉଛ, ଯୋଡ଼ା ଯୌତୁକ ଦିଅ। କଣ ପରେ ପଦଟା ବୋଲୁଛି, କହିଲା ଅମୃତ ବଚନ କହି ସଭିକୁ ତୋଷି, ଆରେ ଅମୃତ ବଚନ କହି।
ଦିଅ, ବୁଝେଇକି ପଠାଅ। ମାଲ ଶାଶୁ ଘରେ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଦିଅର ହୁଅନ୍ତୁ, ଅମୃତମୟ କଥା କହିବା ଶିଖିବ।
ମିଠା କଥା କହିବୁ।
ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯୌତୁକ ଯଦି ଦେଇଛ, ଶାଶୁ ପେଟ୍ରୋଲ ପକେଇକି ଜାଳିବ ଝିଅକୁ। ଆଉ ଆମେ ତ କହୁଛେ ଶାଶୁ ପଦେ କହିଲେ ମତେ ଫୋନ କରିବି, ଶାଶୁ ଶ୍ୱଶୁର ପଦେ କହିଲେ ମତେ ଫୋନ କରିବି। ଆମେ ଯାଉଛେ, ତାକୁ ଘରକୁ ନେଇ ଆସୁଛେ, କେସ୍ ଦଉଛେ। ଝିଅ କାହିଁକି ମାନିବ? ଅବନୀକୁ ମୁଖ କରି ଚାଲି ଯାଉଥିବୁ ତ ନାରୀ ମୁହଁ ତଳକୁ ହବା ଦରକାର। ବାବୁ କହୁଥିଲେ କେତେ ଜଣଙ୍କ ମୁହଁ ତଳକୁ ହେଲେ ବିପଦ ନା? ସମସ୍ତଙ୍କ ମୁହଁ ତଳକୁ ହେଲେ ବିପଦ ନୁହଁ। ନାଗ ମୁହଁ ତଳକୁ ହେଲେ ବିପଦ ନୁହଁ, ବିପଦ କହୁଥିଲେ। କିନ୍ତୁ ନାରୀ ତା ମୁହଁ ତଳକୁ ହେଲେ ଜଗତ ମଙ୍ଗଳ ହବ। ଆଜ୍ଞା, ନାରୀ ଉପର ମୁହାଁ ହେଲେ ଭଲ କି ନା? ତେଣୁ କୁନାରେ ଏକତା ଭକ୍ତି ଶିଖେଇବ। ଯାହା ପାଖରେ ଭକ୍ତି ଅଛି, ତା ପାଖରେ ନମ୍ରତା ଅଛି, ନଇଁ ପଡ଼ିବା ଅଛି। ତେଣୁ ସମସ୍ତେ ନଇଁ ପଡ଼ିଲେ ବିପଦ ନୁହଁ। ଇଏ କଥା ବି ଛକି ଆଜ୍ଞା। ଅର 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 କୁନା, ଆଉ କଣ ନା ସନ୍ତାନ ମାନଙ୍କ ସିନ୍ଦୁର ଅଛି ଶଙ୍ଖାରେ। ଅର୍ଥ ସାବିତ୍ରୀ ଯେମିତି ସ୍ମରଣ କରି ସିନ୍ଦୁର ଲଗେଇବୁ, ମା ସାବିତ୍ରୀ, ତୁ ଯେମିତି ସନ୍ତାନ ମାଗି ତୋ ସ୍ୱାମୀ ମରି ଯାଇଥିଲେ ମଧ୍ୟ ଯମପୁର ଫେରେଇ ଆଣିଲୁ, ମତେ ସେଇ ପ୍ରକାର ସନ୍ତାନ ମାନଙ୍କର ମଙ୍ଗଳ ଶିଖା। ହଉ ହଉ, ବଂଶୀଧର ବାବୁ ବିଶୁ ପାଇଁ 50ଟି ଟଙ୍କା। ଜଗତକର୍ତ୍ତା ସତ୍ୟନାରାୟଣ ବଂଶୀଧର ବାବୁଙ୍କର ମଙ୍ଗଳ କରନ୍ତୁ। ବିଶୁ ତ ଟଙ୍କା ବଢିଲା। ହଁ, ରହ। ଯେ ପଇସାକୁ କୋଉ ବାଟରେ ତୁ ଲଗଉଛୁ ମୁଁ ଆଜି ଯାଏ ଜାଣିପାରୁନି। ଟଙ୍କା ଢେର ନଉଛୁ ଯେ କୋଉ ବାଟରେ ଲଗଉଛୁ ମୁଁ ଜାଣିପାରୁନି ଆଜି ଯାଏ। କୋଉ ବାଟରେ କହୁନୁ?
ସେ ଭୋଜି ହେଲା ବେଳେ ଆପଣ ଜାଣିବେ। ଆଉ ଖୋଲିକି କଣ କରିବୁ?
ଘର ଭୋଜି ଦେଲେ କଣ ଲାଭ ଅଛି? ପଇସାକୁ ନେ, ପୁରସ୍କାର ପଇସା ଅଲଗା ରଖ। ତୋ ବୟସର ବାପ କେହି ଏତେ ଟଙ୍କା ରୋଜଗାର କରୁନାହାନ୍ତି। ତମ ଗାଁରେ ଯିଏ ପାଠ ପଢି ପାରୁନି ଗରିବ ପିଲା, ତାକୁ ଦେ। ଯାହାର ରୋଗ ହେଇଛି ତା ପିଛାରେ ଖର୍ଚ୍ଚ କର। ଯିଏ ଖାଇବାକୁ ପାଉନି ତା ପିଛାରେ ଖର୍ଚ୍ଚ କର। ଏ ପଇସାକୁ ଏଇ ମନ୍ତ୍ରରେ ନେଇ ଚିନ୍ତା କର, ଦୁନିଆର ତଳେ ବିଶ୍ୱକର୍ତ୍ତା ତୋତେ ବଡ ଲୋକ କରିବ। ହଁ, ବିଶୁ ତ ବିଶ୍ୱଜିତ, ବିଶ୍ୱଜିତ ନାଁକୁ ସାର୍ଥକ କରିବା ପାଇଁ ଏ ଟଙ୍କା ମୋଟେ ଖର୍ଚ୍ଚ କରିବୁନି। ତୋ ବାପାକୁ ଦବୁନି, ତୋ ବୋଉକୁ ଦବୁନି, ତମ ଗାଁରେ ପାଠ ପଢି ନ ପାରୁଥିବା ଗରିବ ପିଲାକୁ ଦବୁ।
ବୋଉ ଯଦି ମାଗିବ, କଣ ଲୁଗା ଆଣିବାକୁ ଦବୁ?
ପଇସା ଏଇ ବାଟରେ ଖର୍ଚ୍ଚ କର, ଆଜିଠୁ ଏଇ ଚିନ୍ତାରେ ରହ ନା। କହିବାର ଉଦ୍ଦେଶ୍ୟ, ନାରୀ ଚାରି ଜାଗାରେ ସିନ୍ଦୁର ଲଗେଇଲା। ପଚାରିଲେ ପୁରୁଷ କେତେ ଜାଗାରେ ସିନ୍ଦୁର ଲଗେଇବ?
କେତେ ଜାଗା ଲଗେଇବ? କାହାକୁ ସ୍ମରଣ କରି ଲଗେଇବ?
ପୁରୁଷ ଯୋଡ଼ା ଜାଗାରେ ସିନ୍ଦୁର ଲଗେଇବ। ପୁଣି ସମସ୍ତେ ଯୋଡ଼ା ଜାଗାରେ ନୁହଁ, ସମସ୍ତେ ଗୋଟା ଜାଗାରେ ସିନ୍ଦୁର ଲଗେଇ ପାରିବେ। ଯୋଉ ସିନ୍ଦୁରଟା ନାଁ କହିଲି ଭକ୍ତି ସିନ୍ଦୁର, କଣ୍ଠରେ ଲଗେଇବେ। ନାରୀ ଯାହାକୁ ସ୍ମରଣ କଲା, ପୁରୁଷ ସେଇଆକୁ ସ୍ମରଣ କରିବ। ଭାଷା ସିଂହାସନୀ ମା ସରସ୍ୱତୀ। ପୁରୁଷ କଣ୍ଠରେ ବି ରହୁ ଯେ ମତେ ଏମିତି କଥା କହିବା ଶିଖା। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନମ ଯୋଗ, ଜିହ୍ୱାଗ୍ରେ ମରଣମ ଧ୍ରୁବ। ସାର୍, ମଣିଷ ପିଲାଟିଏ ସଭା ପଛରେ ଚାଲି ଶିଖେ, କିନ୍ତୁ ବାଛୁରୀ ପିଲାଟିଏ ଜନ୍ମ ହଉ ହଉ ଚାଲି ଶିଖିଥାଏ, ସେ ଡେଇଁବ କୁଦିବ। ମଣିଷ ପିଲାଟିଏ ଚାଲି ଭଲ ଭାବରେ ଶିଖିବା ପାଇଁ ତାକୁ 3-4 ବର୍ଷ ଦରକାର। ଭଲ ଭାବରେ କଥା କହିବା ପାଇଁ 4-5 ବର୍ଷ ଦରକାର। ତାର ଉଦ୍ଦେଶ୍ୟ ମହତ୍ଵ ଦର୍ଶନ ତତ୍ତ୍ୱ ହଉଛି ଏଇଆ ରେ ମଣିଷ, ଜଗତ ଦଣ୍ଡରେ ଦାଣ୍ଡରେ ଚାଲିବା ଏତେ ସହଜ ହେଇପାରେ, କିନ୍ତୁ ଜୀବନ ଜଗତରେ ଜୀବନ ପଥରେ ଚାଲିବା ଏତେ ସହଜ ନୁହେଁ। ଜୀବନ ପଥରେ ଚାଲିବା ଶିଖ, କଣ୍ଟକିତ ବାଟରେ ଯା ନା, ଅର୍ଥ ଭୁଲ ବାଟରେ ଯା ନା। ଭୁଲ ବାଟ ଯାହା, ଭୁଲ ରାସ୍ତା ଯାହା, ଏ କଥା କରନା। ଆଉ କଥା ଭୁଲ କଥା କହନା। ଆଜ୍ଞା, ଏଇ କଥା ଅଛି, ଆପଣମାନେ କହିଲେ ଖଣ୍ଡା ଉଠିଥିବ ଆପଣଙ୍କ ବେକକୁ ତଳେ ପଡ଼ିବ, କିନ୍ତୁ ଏମିତିଆ କଥା ଅଛି, ଖଣ୍ଡା ପାଖରେ ନଥିବ, ଲୋକ ଘରୁ ଦୌଡ଼ିକି ଯାଇ ଖଣ୍ଡା ଆଣିକି ଚୋଟରେ ହାଣିବ। ହଁ କି ନା? ତେଣୁ ପୁରୁଷ ଚିନ୍ତା କରୁ ମା ଭଗବତୀ ସରସ୍ୱତୀ କି ମା ମତେ କଥା କହିବା ଶିଖା, ମୋ ଜୀବନରେ କଥା ଦ୍ୱାରା ଯେମିତି କାହା ମନରେ ଆଘାତ ନ ଆସୁ। ଜଣେ ଜଣେ ଲୋକ ଅଛନ୍ତି, କହନ୍ତି ମୁଁ ମୁହଁ ଉପରେ ବାଡ଼େଇକି ସତ କହେ। ଆରେ ବେଦବାକ୍ୟ ମନା କରିଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ଜୀବନରେ ସତ୍ୟ କୁହ, ପ୍ରିୟ କଥା କୁହ, କିନ୍ତୁ ଅପ୍ରିୟ ସତ ହେଲେ ତାକୁ କୁହ, ନୀରବ ରୁହ। ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ପୁରୁଷ ଏ ଜାଗାରେ ମାରିବ। ଆଉ ଗୋଟାଏ ସିନ୍ଦୁର ମୁଁ ଟିକିଏ ପୂର୍ବରୁ କହୁଥିଲି, କହିଲା ଯାହା ଲଲାଟରେ ଅଛି ସିନ୍ଦୁରର ଗାର, ସେହି ତ ପ୍ରକୃତରେ ଯେ ଇନ୍ଦ୍ର ପ୍ରକୃତ ବୀର ଇନ୍ଦ୍ରଜିତ। ଜ୍ଞାନୀ ମଣ୍ଡଳୀ, କ୍ଷତ୍ରିୟ ପୁଅ ତା ଲଲାଟରେ ସିନ୍ଦୁରର ଗାର ମାରେ। ହଁ କି ନା? କ୍ଷତ୍ରିୟ ବୀର ପୁଅ। ମା ଦୁର୍ଗାଙ୍କର ଉପାସନା, ଖଣ୍ଡା ପୂଜା ହୁଏ ଦଶହରାରେ। ମା ଦୁର୍ଗାଙ୍କୁ ଚିନ୍ତା କରି ଦୁର୍ଗତି ନାଶିନୀ ଦୁର୍ଗା ସାରା ଜଗତକୁ ରକ୍ଷା କରିବା ପାଇଁ ସିଏ କ୍ଷତ୍ରିୟ ପିଲା ଲଲାଟରେ ସିନ୍ଦୁର ଟୀକା ଲଗେଇବ। ବିଭୀଷଣ ଇଏ ଇନ୍ଦ୍ରଜିତକୁ ତା ସ୍ତ୍ରୀ ପ୍ରମିଳା ବା ପରମିଳା ବା ସୁଲୋଚନା ବେଶ କରେଇଥିଲା। କବି ବୈଷ୍ଣବ ପାଣି ତାକେ ତ 50 କବି ନ ଆସିଲେ ପାଲା କଲେ ଶିରେ ଶିର ତ୍ରାଣ କଲା ମଣ୍ଡନ, କପାଳରେ ଦେଲା ରକ୍ତ ଚନ୍ଦନ। ସିନ୍ଦୁର ଯଦି ନ ଲଗେଇ ପାରିବ, ବୀର ଲଗେଇବ ରକ୍ତ ଚନ୍ଦନ, ନାଲି ଚନ୍ଦନ, ରକ୍ତ ଚନ୍ଦନ। ବ୍ରାହ୍ମଣ ଲଗେଇବ ଧଳା ଚନ୍ଦନ, ମୁଁ ଲଗେଇଛି। କିନ୍ତୁ କ୍ଷତ୍ରିୟ ଲଗେଇବ ନାଲି ଚନ୍ଦନ, ରକ୍ତ ଚନ୍ଦନ, ନହେଲେ ସିନ୍ଦୁରର ଗାର। ଚିନ୍ତା କରନ୍ତୁ। ତେଣୁ କପାଳରେ ଦେଲା ରକ୍ତ ଚନ୍ଦନ, ବାହୁ ହରଣ କଲା କବଚ, ଧନୁ ଢାଲ ନାରାଚ। ତେଣୁ କ୍ଷତ୍ରିୟ ହଉଛି କଣ?
ରକ୍ତ ଚନ୍ଦନ।
ରକ୍ତ ଚନ୍ଦନ ନହେଲେ ସିନ୍ଦୁର ମସ୍ତକରେ। ଏବେ ଆଜ୍ଞା ଲଲାଟ ଶୂନ୍ୟ ମସ୍ତକ।
କିଛି ନାହିଁ।
ଆମେ କାହାରି ନା ସିନ୍ଦୁର ଲଗଉଛେ ନା ଚନ୍ଦନ ଲଗଉଛି। ଚାରି ଜାତିର ପୁରୁଷ ବି ଆଜ୍ଞା ଚନ୍ଦନ ଲଗେଇ ପାରିବେ। ବ୍ରାହ୍ମଣ ସେ ଉର୍ଦ୍ଧ୍ୱପୁଣ୍ଡ୍ର, ବ୍ରାହ୍ମଣ ଉର୍ଦ୍ଧ୍ୱପୁଣ୍ଡ୍ର ଲଗେଇବ, ସିଧା ଚନ୍ଦନ ଲଗେଇବ। କ୍ଷତ୍ରିୟ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ ଲଗେଇବ। ବୈଶ୍ୟ ଟୋପା ଲଗେଇବେ, ଶୂଦ୍ର ଟୋପା ଲଗେଇବେ। ଚନ୍ଦନର ବି ଜାତି ଜଣା ପଡୁଥିଲା ସେତେବେଳେ। ମାଳି ପକେଇବେ ସମସ୍ତେ ଆଜ୍ଞା, ବେକ ଖାଲି ରହିବନି। ମୁଣ୍ଡରେ ଚନ୍ଦନ ରହିବ, ମୁଣ୍ଡ ଖାଲି ରହିବନି। କିନ୍ତୁ ଆଜିର ମଣିଷ ମାନୁଛି? ଏ ତ କଳି ଯୁଗର ମଣିଷ। ମହାପୁରୁଷ ଅଚ୍ୟୁତ କହିଲେ, ବେକରେ ନଥିବ ମାଳ, ବେକରେ ନଥିବ ଇଏ ପାପରେ ହେବେ ନିର୍ମୂଳ, ପାପରେ ହେବେ ନିର୍ମୂଳ। ଇଏ ବେଶ କାହାର? ଆପଣମାନେ ଜଣେ ମୁସଲମାନ ଭାଇକି ପଚାରନ୍ତୁ, ତାକୁ କହିବେ ଧୋତି ପଞ୍ଜାବୀ।